ଅସ୍ତ୍ରୋପଚାର ପାଇଁ ଦିଲ୍ଲୀ ଗଲେ ଅଭିନେତା ପିଣ୍ଟୁ ନନ୍ଦ। ଆଇଏଲ୍ବିଏସ୍ ହସ୍ପିଟାଲରେ ପିଣ୍ଟୁଙ୍କର ହେବ ଅପରେସନ୍। ସେ କିମ୍ସରେ ଚିକିତ୍ସାଧୀନ ହେଉଥିବା ବେଳେ ତାଙ୍କର ଲିଭର ଟ୍ରାନ୍ସପ୍ଲାଣ୍ଟ ପାଇଁ ତାଙ୍କୁ ଦିଲ୍ଲୀ ନିଆଯାଉଛି। ପରିବାର ଲୋକଙ୍କ ସହ ଭୁବନେଶ୍ୱର ବିମାନ ବନ୍ଦର ଯୋଗେ ସେ ଦିଲ୍ଲୀ ଯାଇଛନ୍ତି। ଗତ କିଛିଦିନ ହେବ ସେ ଲିଭର ସିରୋସିସ୍ ରୋଗରେ ପୀଡ଼ିତ ଥିବାରୁ ପିଣ୍ଟୁ ନନ୍ଦଙ୍କ ସ୍ୱାସ୍ଥ୍ୟାବସ୍ଥା ସଙ୍କଟାପନ୍ନ ରହିଛି। ଭୁବନେଶ୍ୱରରେ ତାଙ୍କର ଚିକିତ୍ସା ଚାଲିଥିବା ବେଳେ ବର୍ତ୍ତମାନ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଥିବାରୁ ତାଙ୍କୁ ଦିଲ୍ଲୀ ନିଆଯାଉଛି। ଆସନ୍ତା 6 ମାସ ମଧ୍ୟରେ ତାଙ୍କର ଲିଭର ଟ୍ରାନ୍ସପ୍ଲାଣ୍ଟ କରାଇବାକୁ ଡାକ୍ତର ପରାମର୍ଶ ଦେଇଛନ୍ତି। ଯଦି ଲିଭର ଟ୍ରାନ୍ସପ୍ଲାଣ୍ଟ ନ ହୁଏ, ତାହେଲେ ପିଣ୍ଟୁଙ୍କ ଅବସ୍ଥା ଆହୁରି ସଙ୍କଟାପନ୍ନ ହୋଇପାରେ ବୋଲି ଡାକ୍ତର କହିଛନ୍ତି। ବର୍ତ୍ତମାନ ସୁଦ୍ଧା ତାଙ୍କ ସମ୍ପର୍କୀୟଙ୍କ ମଧ୍ୟରୁ 2 ଜଣ ଲିଭର ଡୋନେଟ୍ ସ୍ଥିର ହୋଇଛନ୍ତି।
ଠାକୁରଙ୍କ ପାଖରେ ପ୍ରାର୍ଥନା କରନ୍ତୁ ଆଉ ବହୁତ ଲୋକ ବି ସାହାଯ୍ୟ କରୁଛନ୍ତି। ଆପଣ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ଓଡ଼ିଶାବାସୀଙ୍କୁ ଆଉ ଆମର ରାଜ୍ୟ ସରକାରଙ୍କୁ, ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ସାର୍ଙ୍କୁ। ଆଉ ସେ ତ ବହୁତ ହୃଦୟବାନ ବ୍ୟକ୍ତି। ତାଙ୍କୁ ବହୁତ ବହୁତ ରିକ୍ୱେଷ୍ଟ ଯେ ସେ ମୋ ଭାଇକୁ ବଞ୍ଚେଇ ଦିଅନ୍ତୁ, ଗୋଟେ ବଡ଼ ବଡ଼ କଳାକାରକୁ ବଞ୍ଚେଇ ଦିଅନ୍ତୁ। ସେତିକି ଆଶା କରୁଛି। ଓଡ଼ିଶା ସରକାର ଚାହିଁଲେ ସବୁକିଛି ହେଇପାରିବ ଆଉ ସମସ୍ତଙ୍କ ସହଯୋଗ ଚାହିଁଲେ ସବୁକିଛି ହେଇପାରିବ। ଦିଲ୍ଲୀରେ ହେବ।
ଆମ ଦି ଭଉଣୀ।
ଦି ଭଉଣୀ, ମୁଁ ତା ବଡ଼ ଭଉଣୀ।
ବଡ଼ ଭଉଣୀ, ମୋ ମାମୁଙ୍କ ଝିଅ।
ତା ବଡ଼ ଭଉଣୀ, ସେ ମାମୁଁ ଝିଅ।
ଆମ ଦି ଜଣଙ୍କର ମିଶିଲାନି ବ୍ଲଡ଼ ଗ୍ରୁପ୍। ଆମେ ଚେଷ୍ଟା କରୁଥିଲୁ ଦେବା ପାଇଁ, କିନ୍ତୁ ଯେହେତୁ ମିଶିଲାନି, ବ୍ଲଡ଼ ଗ୍ରୁପ୍ ସେମ୍ ହେବା ଦରକାର, ସେଥିପାଇଁ ଆମେ ଦେଇପାରିଲୁନି। ଆମ ମାଉସୀଙ୍କ ପୁଅ ଜଣେ, ପିଇସିଙ୍କ ଝିଅ ଅଛନ୍ତି, ତ ସେ ଦୁଇ ଜଣ ଯାଉଛନ୍ତି। ପୁଣି ବହୁତ ସେଠି ଅଛି, ଟେଷ୍ଟ ଅଛି, ସବୁ ଇଏ ଅଛି, ମିଶିଲେ ସେଇମାନେ ହିଁ ଦେବେ। ନା, କିଛି ହେଇନି ଆକ୍ଚୁଆଲି। 60 70 ଲକ୍ଷ ଟଙ୍କା ଦରକାର।
ହେଇନି, ବହୁତ।
ତାପରେ ତାଙ୍କର ଅବସ୍ଥା ବହୁତ ସିରିୟସ୍ ଅଛି। ତ ଆମେ କେତେ ଆଇସିୟୁ ଷ୍ଟେଟ୍ ତାଙ୍କର ଧୀରେ ଧୀରେ ବଢ଼ିବ, ତ କେତେ ଟଙ୍କା ଖର୍ଚ୍ଚ ହେବ ଆମେ କହିପାରିବୁନି। ଆମ ପାଖରେ ବହୁତ କମ୍ ଅଛି। ତ ଆପଣମାନଙ୍କୁ ଚାହିଁଲେ ଆମେ ଏତିକି ନିବେଦନ କରୁଛୁ, ଆପଣମାନଙ୍କ ହାତ ବଢ଼େଇଲେ, କିଛି ପଇସା ଆମକୁ ଆସିଲେ ସେ ଭଲ ହେଇକି ଆସିବ।
ଦିଲ୍ଲୀରେ ପହଞ୍ଚିବା ପରେ ଚିକିତ୍ସା ଆରମ୍ଭ ହେବ। ଅନ୍ୟପଟେ ସହାୟତା ପାଇଁ ଶୁଭେଚ୍ଛୁ ଓ କଳାକାରମାନେ ହାତ ବଢ଼ାଇଛନ୍ତି। ଏଭଳି ସ୍ଥିତିରେ ଆଉ ପାଦେ ଆଗକୁ ଯାଇ ପିଣ୍ଟୁଙ୍କ ଚିକିତ୍ସା ପାଇଁ ଅର୍ଥ ସଂଗ୍ରହ କରିଛନ୍ତି ଯାତ୍ରା ଅଭିନେତ୍ରୀ ରାଣୀ ପ୍ରିୟଦର୍ଶିନୀ ସାହୁ। ଅଭିନବ ଉପାୟରେ ଲୋକଙ୍କୁ ନିଜର କାନି ଦେଖାଇ ଭିକ ମାଗି ଜଗତସିଂହପୁରରୁ ଭୁବନେଶ୍ୱର ପର୍ଯ୍ୟନ୍ତ ସେ ଟଙ୍କାଏ ଟଙ୍କାଏ କରି ସଂଗ୍ରହ କରିଛନ୍ତି ପ୍ରାୟ 10,000ରୁ ଅଧିକ ଟଙ୍କା। ଏହି ଅର୍ଥକୁ ପିଣ୍ଟୁ ନନ୍ଦଙ୍କୁ ଭୁବନେଶ୍ୱର ବିମାନ ବନ୍ଦରରେ ଦେଇଛନ୍ତି ରାନୀ ପ୍ରିୟଦର୍ଶିନୀ। ସମସ୍ତେ ପିଣ୍ଟୁଙ୍କ ଆଶୁ ଆରୋଗ୍ୟ କାମନା କରିଛନ୍ତି। ଓଡ଼ିଆ ସିନେ ଜଗତର କଳାକାର ଓ ତାଙ୍କ ପରିବାର ଲୋକେ ତାଙ୍କର ଚିକିତ୍ସା ପାଇଁ ଅର୍ଥର ଆବଶ୍ୟକତାକୁ ନେଇ ସହାୟତା ପାଇଁ ଇଚ୍ଛାକୃତ ଭାବେ ହାତ ବଢ଼ାଇବା ପାଇଁ ନିବେଦନ କରିଛନ୍ତି।
ମୋ ଇନକମ୍ ମୋର ଆପଣମାନେ ଜାଣିଛନ୍ତି, ମୁଁ ଯେତିକି ଇନକମ୍ କରିଛି, ଲୋକମାନଙ୍କୁ ସପୋର୍ଟ କରୁଛି ଆଜି ପର୍ଯ୍ୟନ୍ତ। ଆଉ ମୋ ଭାଇଙ୍କି ମୁଁ କିଛି ଦେଇକି ଯାଇଥିଲି, ଆଉ ଭାଇଙ୍କର ଛଳ ଛଳ ଆଖିରେ ଲୁହରେ ମୋତେ ବହୁତ କଷ୍ଟ ଦେଇଥିଲା, ବହୁତ କଷ୍ଟ ଦେଇଥିଲା। ମୋ ଭାଇଙ୍କ ପାଇଁ ଆପଣଙ୍କ ପାଖରେ ଭିକ ମାଗୁଛି, କାନି ପତେଇ ଭିକ ମାଗୁଛି। ଆପଣମାନଙ୍କର ଗୋଟେ ଗୋଟେ ଟଙ୍କା ମୋ ଭାଇର ଜୀବନ ବଞ୍ଚିଯିବ। ଗୋଟେ ଟଙ୍କା କ'ଣ କି 500 ଟଙ୍କା, 100 ଟଙ୍କା, 200 ଟଙ୍କା, ଆପଣମାନେ ଦେଖୁଥିବେ ଏଟାର ସବୁ ପ୍ରକାର ଅଛି ପଇସା। ଛୋଟ ଛୋଟ ପିଲାମାନେ ବି ପଇସା ଦେଇଛନ୍ତି। ଯେଉଁ ଭଲ ପାଇବା ଅଛି ତାଙ୍କ ସାଙ୍ଗେ ସାଙ୍ଗେ କହିଲା ମାନେ ମୋର ମାଗିଲି, ସମସ୍ତେ ଦେଇଦେଲେ। ଏଇ ପଇସା ମୋ ଭାଇର ଲାଗିଲେ ମୋ ଭାଇ 100% ଭଲ ହେଇଯିବେ, ମୋର ବିଶ୍ୱାସ, ମାନେ ସମସ୍ତେ ମାନେ ଓଡ଼ିଶାବାସୀଙ୍କର ବିଶ୍ୱାସ ଆଉ ମହାପ୍ରଭୁ ଜଗନ୍ନାଥଙ୍କ ଉପରେ ମୋର ବିଶ୍ୱାସ ଅଛି। ଆଉ ମୁଁ ପ୍ରାର୍ଥନା କରୁଛି ମୋ ଭାଇ ବହୁତ ଶୀଘ୍ର ଭଲ ହେଇଯିବେ।
ଭୁବନେଶ୍ୱରରୁ ଅକ୍ଷୟ କୁମାର ଦାସଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।
ହକି ଆମର ଜାତୀୟ ଖେଳ, ଆମ ଗୌରବ। ପ୍ରତିଟି ଭାରତୀୟଙ୍କ ରକ୍ତରେ ଅଛି ହକି। ଏବେ ସମୟ ୱାର୍ଲଡ କପ୍ ଜିତିବାର। ସେଥିପାଇଁ ମୋତେ ଫ୍ରେଶ୍ ଓ ଆକ୍ଟିଭ୍ ରଖେ ଏଭରଗ୍ରୀନ୍ ଚା। ପିଓ ଏଭରଗ୍ରୀନ୍, ରହୋ ଏଭରଗ୍ରୀନ୍।